ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଭଗବାନଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମଙ୍କ ଉପରେ ସମସ୍ତ କାହାଣୀ, ନୀତିଶିକ୍ଷା, ସୁନ୍ଦର ତଥ୍ୟ ତତ୍ତ୍ୱ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି ବଳରାମ ଅନନ୍ତ ନାଗ। ପୁଣି ତ୍ରେତା ଯୁଗରେ ଲକ୍ଷ୍ମଣ ରୂପରେ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ଦ୍ୱାପର ଯୁଗରେ ବଳରାମ, କଳି ଯୁଗରେ ମଧ୍ୟ ଶ୍ରୀକ୍ଷେତ୍ର ଧାମରେ ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ ପ୍ରଭୁ ବଳରାମ ଏବଂ ସୁଭଦ୍ରା ମାତା ରହିଛନ୍ତି। ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ମଧ୍ୟ ରହିଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ହଁ ଆଜ୍ଞା, ସେଇ ଅନନ୍ତ ନାଗ ଉପରେ ଭଗବାନ ଶୟନ କରନ୍ତି। ଭଗବାନଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, ସବୁକିଛି ଅନନ୍ତ ଅନନ୍ତ ଅନନ୍ତମୟ। ବିଷ୍ଣୁର ମାୟା ଗୋଚର ଯଇଁ ଭ୍ରମନ୍ତି ବ୍ରହ୍ମାସୁର। ଏହା ହିଁ ସତ୍ୟ କଥା। ଭଗବାନ ଲୀଳା ମାଧ୍ୟମରେ ସୃଷ୍ଟି କରନ୍ତି, ଭକ୍ତମାନଙ୍କର କଲ୍ୟାଣ ପାଇଁ ଧରାପୃଷ୍ଠକୁ ଆଗମନ କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ଧର୍ମର ପ୍ରତିଷ୍ଠା କରିବା ପାଇଁ ଧରାପୃଷ୍ଠକୁ ଆସନ୍ତି। ଯାହାଫଳରେ ପ୍ରତ୍ୟେକ ଯୁଗରେ ପ୍ରଭୁ ଭଗବାନ ଏବଂ ତାଙ୍କର ଅଂଶ ବିଶେଷ ପରମ ଭକ୍ତ ବଳରାମ ଧରାପୃଷ୍ଠକୁ ଆଗମନ କରିଥିଲେ। କ'ଣ ପାଇଁ କରିଥିଲେ? କାହିଁକି ନା ସେଇ ଭଗବାନଙ୍କର ପରମ ଅଂଶ ଅନନ୍ତ ନାଗ ପ୍ରାର୍ଥନା କଲେ, ପ୍ରଭୁ, ପ୍ରତ୍ୟେକ ଅବତାରରେ ମୁଁ ଆପଣଙ୍କ ସହିତ ରହିବି, ଅଦ୍ଭୁତମୟ ଲୀଳାରେ ଅଂଶଗ୍ରହଣ କରିବି, ବହୁତ ଖୁସି ଲାଗୁଛି। ମୁଁ ଆପଣଙ୍କ ବିନା ଆପଣଙ୍କର ବିଚ୍ଛେଦ ତିଳେ ମାତ୍ର ସହ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଭଗବାନ ଭକ୍ତ ବତ୍ସଳ ନା, ଭକ୍ତର ପ୍ରତ୍ୟେକ କଥାକୁ ପୂର୍ଣ୍ଣ କରିବେ। ଏହା ହିଁ ଭଗବାନଙ୍କର ମୂଳ ଲକ୍ଷ୍ୟ। ଭଗବାନ କ'ଣ କହିଲେ? ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ତୁମର ମନସ୍କାମନା ପୂର୍ଣ୍ଣ କରିବି। ମୁଁ ଯେ ଭକତ ପରାଧୀନ, ମତ ଭକ୍ତ ନୁହେଁ ଭିନ୍ନ। ଆରେ ମୁଁ ଯୁଆଡ଼େ ଯିବି ମୋର ଭକ୍ତକୁ ସାଥିରେ ନେବି। ମୋର ଜନ୍ମ ମାଟି ପ୍ରିୟ ନୁହଁ, ମୋର ଅର୍ଦ୍ଧାଙ୍ଗିନୀ 16 ସହସ୍ର ଅର୍ଦ୍ଧାଙ୍ଗିନୀ ରହିଛନ୍ତି ନା, 8 ଜଣ ପାଟରାଣୀ ରହିଛନ୍ତି, ଏମାନେ ମଧ୍ୟ ମୋର ପ୍ରିୟ ନୁହନ୍ତି। ମୋର ଜନ୍ମ ମାଟି, ରାଜସିଂହାସନ, ପିତା ମାତା, ପୁତ୍ର ଅନେକ ରହିଛନ୍ତି ନା, ଏମାନେ ମଧ୍ୟ ପ୍ରିୟ ନୁହନ୍ତି। ମୋର ପ୍ରିୟ କିଏ? ମୋର ପ୍ରିୟ ମୋର ଭକ୍ତ। ଯାହାଫଳରେ ସତ୍ୟ ଯୁଗରେ ଭଗବାନ ଧରାପୃଷ୍ଠକୁ ଆଗମନ କରିଥିଲେ। ପୁଣି ତ୍ରେତା ଯୁଗ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ ଶେଷ ନାଗଙ୍କର ଅଂଶ ବିଶେଷ ଲକ୍ଷ୍ମଣ ଭ୍ରାତା ଧରାପୃଷ୍ଠକୁ ଆସିଥିଲେ, ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ, ଦୁରାଚାରୀ ଅସୁରମାନଙ୍କୁ ସଂହାର କରିଥିଲେ। ପ୍ରଭୁଙ୍କ ପାଇଁ ପତ୍ନୀ ଉର୍ମିଳାକୁ ତ୍ୟାଗ କରିଥିଲେ, ରାଜସୁଖ ଭୋଗ ତ୍ୟାଗ କରିଥିଲେ, ସବୁକିଛି ତ୍ୟାଗ କରି ଭଗବାନଙ୍କର ଶରଣାଗାମୀ ହୋଇଥିଲେ। ବହୁତ କଷ୍ଟ ସହ୍ୟ କରିଥିଲେ, ଏପରିକି ଆହାର ନିଦ୍ରାକୁ ମଧ୍ୟ ତ୍ୟାଗ କରିଥିଲେ। ପୁଣି ଯେତେବେଳେ ଭଗବାନ ଦୁରାଚାରୀ ରାବଣକୁ, କୁମ୍ଭକର୍ଣ୍ଣକୁ ବଧ କରିଥିଲେ, ତାଡ଼କା ଅସୁରୁଣୀ ପାଖରୁ ଆରମ୍ଭ କରି ସୁବାହୁ ଅନେକ ଅସୁରଗଣକୁ ସଂହାର କରିଥିଲେ ଏବଂ ସ୍ୱଧାମକୁ ଯେତେବେଳେ ପ୍ରତ୍ୟାଗମନ କରିଥିଲେ, ସେଇ ଶେଷନାଗ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ, ମୁଁ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲି, ଖୁସି ହୋଇଗଲି, ଆନନ୍ଦିତ ହେଉଛି, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଲୀଳା କରିବା ପାଇଁ, ଆପଣଙ୍କ ସହିତ ମର୍ତ୍ତ୍ୟପୁରକୁ ଗମନ କରିବା ପାଇଁ, ସମସ୍ତ କାର୍ଯ୍ୟର ଭାଗିଦାର ହେତୁ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ପ୍ରଭୁ, ମୋର ଆଉ ଗୋଟିଏ କାମନା ରହିଛି। ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ, ଠିକ୍ ଅଛି, ମାଗ, ଯାହା ମାଗିବ ମୁଁ ପୂର୍ଣ୍ଣ କରିବି। ସେଇ ଶେଷନାଗ ସୁନ୍ଦର ଭାବରେ କହିଥିଲେ, ପ୍ରଭୁ, ମୁଁ ଆଉ ଆପଣଙ୍କର ସାନ ଭାଇ ହୋଇ ଧରାପୃଷ୍ଠକୁ ଆଗମନ କରିବା ପାଇଁ ଇଚ୍ଛା ନାହିଁ। ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ କ'ଣ ପାଇଁ? କାହିଁକି ନା ତ୍ରେତା ଯୁଗରେ ଲକ୍ଷ୍ମଣ ସାନ ଭାଇ ଥିଲେ ନା, ସାନ ଭାଇ ରହିଥିବା ହେତୁ ସମସ୍ତ କାର୍ଯ୍ୟ, କଷ୍ଟ କାର୍ଯ୍ୟ ତୁମ ଦ୍ୱାରା ମୁଁ କାର୍ଯ୍ୟ ସମ୍ପାଦନ କରିଥିଲି, ସେଇଥିପାଇଁ ଇଚ୍ଛା ପ୍ରକାଶ କରୁନାହୁଁ ତ? ଯେତେବେଳେ ବିଷ୍ଣୁ ଏଇ କଥାଟି କହିଲେ, ସେଇ ଶେଷନାଗ ସୁନ୍ଦର ଭାବରେ କହିଥିଲେ, ନା ପ୍ରଭୁ ନା, ଏହା ସତ୍ୟ ନୁହଁ। କାହିଁକି ନା ମୁଁ ଅନୁଭବ କଲି, ବଡ଼ ହୋଇଥିବା ତୁ 14 ବର୍ଷ ବଣକୁ ଗମନ କଲ, ଅନେକ ଦୁଃଖ କଷ୍ଟ ସହ୍ୟ କରିଥିଲ। ମୁଁ ଯଦି ବଡ଼ ଭାଇ ହେବି ନା, ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବି, ସମସ୍ତ ଦୁଃଖ କଷ୍ଟ ସାମ୍ନା କରିବି। ଡେଙ୍ଗା ଉପରେ ଠେଙ୍ଗା ନା, ତେଣୁ ଆପଣଙ୍କୁ ବିଶେଷ ଭାବରେ କଷ୍ଟ ହେବ ନାହିଁ। ଭଗବାନ ହସି ପକାଇଲେ, ଖୁସି ହୋଇଗଲେ। ହରି ଭକତଙ୍କ ମହିମା କିଏ କହିପାରେ ଗୁଣ ସୀମା। ଆରେ ବା, ମୋର ଭକ୍ତ ଏତେ ମୋତେ ଭଲ ପାଉଛି, ଠିକ୍ ଅଛି, ନିଶ୍ଚିତ ଭାବରେ ଦ୍ୱାପର ଯୁଗରେ ତୁମେ ମୋର ଜ୍ୟେଷ୍ଠ ଭାଇ ହେବ, ମୁଁ କନିଷ୍ଠ ଭାଇ ହେବି। ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, ବଳରାମ ଜ୍ୟେଷ୍ଠ ଭାଇ ହେଲେ, କିନ୍ତୁ ସେଇ ସାନ ଭାଇ ଅର୍ଥାତ୍ ରାମ ଯିଏ ହୋଇଥିଲେ ନା, ବର୍ତ୍ତମାନ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ପ୍ରତ୍ୟେକ କାର୍ଯ୍ୟରେ ଉଭୟ ଭାଇ ରହିଥିଲେ। ଭଗବାନ ତଥାସ୍ତୁ କହିଦେଲେ, ଯାହାଫଳରେ ସେଇ ଅନନ୍ତ ନାଗ, ସେଇ ଶେଷ ନାଗ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ ନା। ତାପରେ କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ବସୁଦେବଙ୍କର 8 ଜଣ ପତ୍ନୀ ରହିଥିଲେ ନା, ଅନେକ ପତ୍ନୀଗଣ ରହିଥିଲେ, ଆପଣମାନେ ଜାଣିଛନ୍ତି। 8 ଜଣ ନୁହଁ, ରୋହିଣୀ, ପୌରବୀ, ମନ୍ଦିରା, କୌଶଲ୍ୟା, ରୋଚନା, ଇଳା, ଧୂତଦେବା, ଶାନ୍ତିଦେବା, ଉପଦେବା, ଶ୍ରୀଦେବା, ଦେବରକ୍ଷିତା, ସହଦେବା, ଦେବକୀ। ଅର୍ଥାତ୍ ଅନେକ ପତ୍ନୀ ରହିଥିଲେ। ସେଇ ଦେବକୀ ମାତା ଥିଲେ ସର୍ବକନିଷ୍ଠ। ବଡ଼ ରାଣୀ କିଏ ଥିଲେ? ରୋହିଣୀ। ଇତିମଧ୍ୟରେ ଯେତେବେଳେ ଆକାଶବାଣୀ ହୋଇଗଲା, ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରିଥିବା ସୁପୁତ୍ର କଂସାସୁରକୁ ବଧ କରିବେ, କ'ଣ ଘଟିଲା? ଗୋଟିଏ ପରେ ଗୋଟିଏ ସନ୍ତାନକୁ ଦୁରାଚାରୀ କଂସ ବଧ କରିଥିଲେ। କୀର୍ତ୍ତିମାନ ସୁସେନ, ଭଦ୍ରସେନ, ରଜୁ, ସମର୍ଦ୍ଦନ, ଭଦ୍ର, ଏଇଭଳି ଭାବରେ ଯେତେବେଳେ 6 ଜଣ ବଧ ହୋଇସାରିଥିଲେ କଂସ ଦ୍ୱାରା, ସପ୍ତମ ଗର୍ଭ ଧାରଣ କରିଥିଲେ ଦେବକୀ ମାତା। ସେଇ ରୋହିଣୀ ମାତାଙ୍କୁ କହିଥିଲେ, ନିଶ୍ଚିତ ଭାବରେ ଏ ସନ୍ତାନ ଯଦି ଧରାପୃଷ୍ଠକୁ ଆଗମନ କରିବେ ନା, ମୋର ଭାଇ କଂସାସୁର ବଧ କରିବେ। ତେଣୁ ଏଇ ଗର୍ଭକୁ ନିଶ୍ଚିତ ଭାବରେ ମୁଁ ରକ୍ଷା କରିବି, ସୁରକ୍ଷା ପ୍ରଦାନ କରିବି। ସେଇ ରୋହିଣୀ ଗର୍ଭକୁ ସ୍ଥାନାନ୍ତରିତ କରାଗଲା। ଅର୍ଥାତ୍ ଦେବକୀ ମାତା ଯେଉଁ ଗର୍ଭ ଧାରଣ କରିଥିଲେ, ରୋହିଣୀ ମାତାଙ୍କ ଗର୍ଭକୁ ସ୍ଥାନାନ୍ତରିତ କରାଗଲା। ସେଇ ରୋହିଣୀ ମାତା ଗୋପପୁରରେ ରହିଲେ, ବଳରାମ ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅଷ୍ଟମ ଗର୍ଭରେ ପରବ୍ରହ୍ମ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆସିଥିଲେ।
ଏଇସବୁ କଥା ଆପଣମାନେ ଜାଣିଛନ୍ତି। ତତ୍ତ୍ୱ ଉପରେ ସଂକ୍ଷେପରେ କହିବା। ଭଗବାନ ହେଉଛନ୍ତି ପରମବ୍ରହ୍ମ ଶ୍ରୀକୃଷ୍ଣ, ବଳରାମ ହେଉଛନ୍ତି ଆତ୍ମା। ଆତ୍ମା ସଦାବେଳେ ପରମାତ୍ମାଙ୍କ ସହିତ ରମଣ କରିବ, ମିଶିବ, ଇଚ୍ଛା କାମନା ଆକାଂକ୍ଷା କରିବ ନା। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀକୃଷ୍ଣ ବଳରାମ ଏକତ୍ରିତ ଭାବରେ ରହୁଥିଲେ। ବଣକୁ ଗମନ କରିବା, ଉଭୟ ଭାଇ ରହୁଥିଲେ। ସେଇ ପୁତନା ପାଖରୁ ଆରମ୍ଭ କରି ତୃଣାବର୍ତ୍ତ, ଶକଟାସୁର, ଅଘାସୁର, ଧେନୁକାସୁର, କେଶୀ ଏମାନଙ୍କୁ ବଧ କରିଥିଲେ। ସେ ସମୟରେ ମଧ୍ୟ ଉଭୟ ଭାଇ ଏକା ସ୍ଥାନରେ ରହୁଥିଲେ। ପୁଣି ଯେତେବେଳେ ଅକ୍ରୁର ଆସିଥିଲେ, ରଥରେ ବସି ବେନି ଭାଇ ମଥୁରାକୁ ପ୍ରତ୍ୟାଗମନ କରୁଥିଲେ। ଯେତେବେଳେ କାଳନ୍ଦୀ ହ୍ରଦରେ ପରମବ୍ରହ୍ମ ଭଗବାନ ଲମ୍ଫ ପ୍ରଦାନ କରିଥିଲେ, ସେଇ ଯଶୋଦା ମାତା ଭୟଙ୍କର ଭାବରେ କ୍ରନ୍ଦନ କରିଥିଲେ। ସେ ସମୟରେ ମଧ୍ୟ ମାଙ୍କୁ ସାନ୍ତ୍ୱନା ଦେଇଥିଲେ। ଯେତେବେଳେ ଭଗବାନ ଗିରି ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ, ସେ ସମୟରେ ମଧ୍ୟ ବଳରାମ ପ୍ରଭୁଙ୍କ ପାଖରେ ଥିଲେ। ଅର୍ଥାତ୍ ଆତ୍ମା ସଦାବେଳେ ପରମାତ୍ମାଙ୍କ ସହିତ ରହିବ, ରମଣ କରିବ, ମିଶିବ। ନିଶ୍ଚିତ ଭାବରେ ଉଦାହରଣ ନେଇପାରିବା। ପୁଣି ଭଗବାନଙ୍କର ପତ୍ନୀଗଣ, ଭକ୍ତଗଣ, ଏମାନଙ୍କୁ ଆମେ ଚେତନା ରୂପରେ ଉଦାହରଣ ନେଇପାରିବା, ସୁମନ ରୂପରେ ଉଦାହରଣ ନେଇପାରିବା। ସେଇ ଗୋପୀମାନଙ୍କୁ ବିବେକ ବୈରାଗ୍ୟ ରୂପରେ ଉଦାହରଣ ନେଇପାରିବା। କୃଷ୍ଣଙ୍କର ପୁତ୍ରଗଣକୁ ଇନ୍ଦ୍ରିୟ ରୂପରେ ଉଦାହରଣ ନେଇପାରିବା। ସର୍ବପ୍ରଥମେ ଭଲ କାର୍ଯ୍ୟ କରୁଥିଲେ, ଅନ୍ତିମ ପର୍ଯ୍ୟାୟରେ ସୁରାପାନ କଲେ, ମଦ୍ୟପାନ କଲେ, ପରସ୍ପର ମଧ୍ୟରେ କଳହ ପ୍ରକ୍ରିୟା ଆରମ୍ଭ ହୋଇଗଲା ନା। କ'ଣ ଘଟିଲା ଆପଣମାନେ ଜାଣିଛନ୍ତି। ପୁଣି ସେଇ ମନ ଏପଟ ସେପଟ ହୋଇଗଲା। ଯେତେବେଳେ ସତ୍ୱ ଗୁଣଠାରୁ ଦୂରେଇ ଗଲେ, ତମ ଗୁଣକୁ ଧାରଣ କଲେ, ଜୁଆ ଖେଳିବା, ମଦ୍ୟପାନ କରିବା, କୁକର୍ମରେ ଲିପ୍ତ ରହିବା, ସେତେବେଳେ ପତନଗାମୀ ହୋଇଗଲେ। ପୂର୍ବରୁ ଗାନ୍ଧାରୀ ମାତା ଅଭିଶାପ ଦେଇଛନ୍ତି, ଯଦୁବଂଶ ବିନାଶ ଘଟିବ। ପୁଣି ଦୁର୍ବାସା ମୁନି ଅଭିଶାପ ଦେଇଛନ୍ତି। ଶାମ୍ବ ନାରୀ ବେଶରେ ଆସି ସେଇ ମହାତ୍ମାମାନଙ୍କୁ ପ୍ରଶ୍ନ ପଚାରିଥିଲେ, ମୋର ଗର୍ଭରେ କେଉଁ ସନ୍ତାନ ହେବ? ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ, ମୁସଳ ପ୍ରସବ ହେବ, ଯଦୁବଂଶର ସଂହାର ପ୍ରକ୍ରିୟା ଆରମ୍ଭ ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଶ୍ରୀକୃଷ୍ଣଙ୍କର ପତ୍ନୀ 16,100 ରହିଥିଲେ। ବିଶେଷ ଭାବରେ 8 ଜଣ ଶ୍ରେଷ୍ଠ ରହିଥିଲେ। ରୁକ୍ମଣୀ, ତାଙ୍କଠାରୁ ପ୍ରଦ୍ୟୁମ୍ନ ଜନ୍ମଗ୍ରହଣ କରିଥିଲେ। ସେଇ ପ୍ରଦ୍ୟୁମ୍ନଙ୍କର ସୁପୁତ୍ର ଅନିରୁଦ୍ଧ ରହିଥିଲେ। ଜାମ୍ବବତୀଙ୍କ ଠାରୁ ଶାମ୍ବ, ସତ୍ୟଭାମାଙ୍କ ଠାରୁ ଭାନୁ, କାଳନ୍ଦୀଙ୍କ ଠାରୁ ଶ୍ରୁତ, ମିତ୍ରବିନ୍ଦାଙ୍କ ଠାରୁ ବୃକ, ସତ୍ୟଠାରୁ ବୀର, ଭଦ୍ରଠାରୁ ସଂଗ୍ରାମଜିତ, ଲକ୍ଷ୍ମଣ ଠାରୁ ପ୍ରଘୋଷ। ଏପରିକି ଭଗବାନଙ୍କର ଅନେକ ପୁତ୍ର, ବୀରପୁତ୍ର ରହିଥିଲେ। ଆପଣମାନେ ଜାଣିଛନ୍ତି, ଦୀପ୍ତିମାନ, ସୁଯୋଥା, ଦୀପ୍ତିମାନ କହିସାରିଛି, ମଧୁ, ବୃକ, ଅରୁଣ, ପୁଷ୍କର ଏଇଭଳି ରହିଥିଲେ। ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ତ ସଂସାର ପ୍ରକ୍ରିୟା ଆରମ୍ଭ କରିଥିଲେ। ପୁଣି ପ୍ରତ୍ୟେକ ପତ୍ନୀ ଠାରୁ 10ଟି ସନ୍ତାନ ଏବଂ ଗୋଟିଏ କନ୍ୟା ଜନ୍ମଗ୍ରହଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବଳରାମଙ୍କ ଉପରେ କହିବା ନା, ସେଇ ବଳରାମ ରୈବତଙ୍କର ପୁତ୍ରୀ କନ୍ୟା ରେବତୀଙ୍କୁ ବିବାହ କରିଥିଲେ। ସେଇ ରୈବତ ସତ୍ୟ ଯୁଗରେ ରାଜା ଥିଲେ, ସୁଶାସନ ପ୍ରତିଷ୍ଠା କରିଥିଲେ। କିନ୍ତୁ ନିଜର କନ୍ୟା ପାଇଁ ଆଦର୍ଶ ବର ଖୋଜିବା ପାଇଁ ଚେଷ୍ଟା କରିଥିଲେ, ସ୍ୱୟଂବର କରିଥିଲେ। ସେଇ ରାଜା ଉଚିତ ବର ପାଇନଥିଲେ, ଯାହାଫଳରେ କନ୍ୟାକୁ ଧରି ବ୍ରହ୍ମଲୋକକୁ ଗମନ କରିଥିଲେ। ଠିକ୍ ଏହି ସମୟରେ ବ୍ରହ୍ମଦେବ ତପ କରୁଥିଲେ, ଧ୍ୟାନରତ ରହୁଥିଲେ ନା। ଅନେକ ସମୟ, ଅନେକ ବର୍ଷ ଅତିବାହିତ ହୋଇଗଲା। ବ୍ରହ୍ମଦେବ ଧ୍ୟାନ ଭଗ୍ନ କଲେ, ସମସ୍ତ କଥା ଶୁଣିଲେ। ସେଇ ବ୍ରହ୍ମଦେବ କହିଲେ, ଠିକ୍ ଅଛି, ଏବେ ସମ୍ଭବ ନୁହଁ, ଉପଯୁକ୍ତ ବର ପାଇବାର ସମୟ ନାହିଁ। ନିଶ୍ଚିତ ଭାବରେ ଦ୍ୱାପର ଯୁଗରେ ବଳରାମକୁ ଏହି କନ୍ୟା ପତି ରୂପରେ ବରଣ କରିପାରିବ। ଯାହାଫଳରେ ସେଇ ପିତା କନ୍ୟା ବ୍ରହ୍ମଲୋକରେ ରହିଥିଲେ। ଯେତେବେଳେ ଦ୍ୱାପର ଯୁଗ ଆସିଲା, ମର୍ତ୍ତ୍ୟପୁରକୁ ଆଗମନ କରିଥିଲେ। ରାଜା ଦେଖିଲେ, ଆରେ ଏ ଲୋକମାନଙ୍କର ଉଚ୍ଚତା ଏତେ କମିଗଲାନି। ସତ୍ୟ ଯୁଗରେ 21 ହାତ ରହିଥିଲା, ତ୍ରେତୟା ଯୁଗରେ 14 ହାତ, ଦ୍ୱାପର ଯୁଗରେ 7 ହାତ, କଳି ଯୁଗରେ ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ମନୁଷ୍ୟ ନିଜ ହାତରେ 3.5 ହାତ ହୁଅନ୍ତି। ବଳରାମ 7 ହାତ ହୋଇଥିବା ସ୍ଥଳେ ରେବତୀ ମାତା 21 ହାତ ରହିଛନ୍ତି। କିଭଳି ଭାବରେ ବିବାହ ପ୍ରସଙ୍ଗ ହେବ, ପ୍ରକ୍ରିୟା ଆରମ୍ଭ ହେବ? ତେଣୁ ବଳରାମ କ'ଣ କଲେ? ସେଇ ହଳକୁ ରେବତୀଙ୍କ ଉପରେ ରଖି ଚାପିଲେ। ଧୀରେ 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 ଉଚ୍ଚତା କମିଗଲା, ପୁଣି 7 ହାତ ରୂପରେ ରୂପାନ୍ତରିତ ହୋଇଗଲେ ଏବଂ ସେଇ ରେବତୀଙ୍କୁ ପତ୍ନୀ ରୂପରେ ବଳରାମ ବରଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ଦୁରାଚାରୀ କଂସାସୁର ଶୁଣିବାକୁ ପାଇଲେ ଗୋପପୁରରେ ବଳରାମ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିସାରିଛନ୍ତି, ଧରାକୁ ଆଗମନ କରିସାରିଛନ୍ତି, ସେମାନଙ୍କୁ ବଧ କରିବା ପାଇଁ ପ୍ରକ୍ରିୟା କରିବେ ନା, ପୁତନା ପାଖରୁ ଅନେକ ଅସୁରମାନଙ୍କୁ ପଠାଇଥିଲେ। ପୁଣି ରାଜପୁରୋହିତ ଗର୍ଗମୁନି ରହିଥିଲେ, ଶୁଣିଲେ ଆନନ୍ଦିତ ହୋଇଗଲେ। ବସୁଦେବଙ୍କ ନିକଟରୁ ଏଇସବୁ କଥା ଶୁଣିଲେ ନା, ଅତି ମାତ୍ରାରେ ଆନନ୍ଦିତ ହୋଇ ଯେତେବେଳେ ଗୋପପୁରରେ ପହଞ୍ଚିଗଲେ, ନାମକରଣ ପ୍ରକ୍ରିୟା ଆରମ୍ଭ ହେବ ନା। ନାମ ହୋଇବ ବଳରାମ, ବଳେ ନହିବେ କେହି ସମ। ଆରେ ଇଏ ବୀର୍ଯ୍ୟବାନ, ଇଏ ଅସୀମ ଶକ୍ତିକୁ ଧାରଣ କରିଛି, ତେଣୁ ଏହାର ନାମ ବଳରାମ ରଖାଯାଉ। କୃଷ୍ଣ ସମସ୍ତଙ୍କୁ ଯିଏ ନିଜ ଆଡ଼କୁ ଆକର୍ଷଣ କରିପାରେ, ଆକର୍ଷିତ କରିପାରେ, ତାଙ୍କର ନାମ କୃଷ୍ଣ ରଖାଯାଉ। ଯାହାଫଳରେ ଗର୍ଗମୁନି ସେଇ ଜ୍ୟେଷ୍ଠ ଭ୍ରାତାଙ୍କୁ, ଶ୍ରୀକୃଷ୍ଣଙ୍କର ବଡ଼ ଭାଇଙ୍କୁ ବଳରାମ ନାମରେ ଘୋଷଣା କଲେ। ତାହା ହିଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୁଣି ଯଶୋଦା ମାତା ବିଶେଷ ଭାବରେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ। ସୁନ୍ଦର ଭାବରେ ମାତା କହୁଛନ୍ତି, ତୁ ରାମ ବଳେ ବଳିଆର, କୃଷ୍ଣେମ ନୋହଇ ଚତୁର। ଏ କଥା କାହିଁକି କହିଲେ? ଆରେ ଦୁଇ ଭାଇ ବଣକୁ ଯାଉଛନ୍ତି, କିଛି ବି ବାଧା ବିଘ୍ନ ଘଟିପାରେ, ବିପଦ ଆସିପାରେ। ହେ ରାମ, ତୁ ବଡ଼ ଭାଇ ନା, ତୁ ଅସୀମ ଶକ୍ତିକୁ ଧାରଣ କରିଛୁ ନା, ତୋର ସାନ ଭାଇ କଥା ବୁଝିବୁ। ସେ ବିଶେଷ ଭାବରେ ଚତୁର ନୁହଁ। ମା ମାନେ ସାଧାରଣତଃ ସାନ ପୁତ୍ରକୁ ବିଶେଷ ଭାବରେ ଭଲ ପାଆନ୍ତି, ବଡ଼ ପୁତ୍ର କଠୋର କାର୍ଯ୍ୟ ସମ୍ପାଦନ କରନ୍ତି। ଏ କଥାଟି ମଧ୍ୟ ଆମ୍ଭେମାନେ ଉଦାହରଣ ନେଇପାରିବା। ଯେତେବେଳେ ଅକ୍ରୁର ଆସିଥିଲେ ମଥୁରାପୁରକୁ, ମଥୁରାକୁ ବେନି ଭାଇକୁ ନେବା ପାଇଁ ଯେତେବେଳେ ଆସିଥିଲେ ନା, ସେ ସମୟରେ ମଧ୍ୟ ଯଶୋଦା ମାତା ସୁନ୍ଦର ଭାବରେ କହିଥିଲେ ତାଙ୍କର ବଳରାମଙ୍କୁ, ଆରେ ତୋର ଭାଇ କଥା ତୁ ବିଶେଷ ଭାବରେ ବୁଝିବୁ। ପୁଣି ବଳରାମ, ଅନେକ କାହାଣୀମାନ ରହିଛି, ପ୍ରଳମ୍ବାସୁରକୁ କିଭଳି ଭାବରେ ବଧ କରିଥିଲେ। ସେଇ ପ୍ରଳମ୍ବାସୁର ବାଳକ ରୂପ ଧାରଣ କରିଥିଲେ। ମନରେ ଆକାଂକ୍ଷା ଥିଲା, ଇଚ୍ଛା ଥିଲା, ମୁଁ ବେନି ଭାଇକୁ ହରଣ କରିବି, ବଧ କରିବି। ଅନ୍ତର୍ଯାମୀ ଶ୍ରୀକୃଷ୍ଣ ସବୁ କଥା ଜାଣିଗଲେ। ଆରେ ଛଦ୍ମ ବେଶରେ ଏଇ ଅସୁର ଆସିଛି ନା, ପୁଣି ବାଳକ ରୂପ ଧାରଣ କରିଛନ୍ତି। ଶ୍ରୀକୃଷ୍ଣ ସୁନ୍ଦର ଭାବରେ ମନ୍ତ୍ରଣା କଲେ, କୌଶଳ କଲେ। ତାଙ୍କର ଭାଇକୁ କହିଲେ, ଦୁଇଟି ଦଳ କରାଯିବ, ଗୋଟିଏ ଦଳରେ ମୁଁ ମୁରବୀ ରହିବି, ଅନ୍ୟ ଦଳରେ ଭାଇ ତୁମେ ମୁରବୀ ରହିବ। ଖେଳ ପ୍ରକ୍ରିୟା ଆରମ୍ଭ ହେବ, ଯିଏ ହାରିଯିବ ସେ ହିଁ ଜିତିଥିବା ଦଳର ପ୍ରତ୍ୟେକ ସଦସ୍ୟକୁ ପିଠିରେ କାନ୍ଧରେ ବୁହାଇବ। ସମସ୍ତେ ରାଜି ହୋଇଗଲେ।
ଏପରିକି ସୁଦାମା ହାରିଗଲେ, କୃଷ୍ଣକୁ ପିଠିରେ ବସି ବୁହାଇଥିଲେ, କାନ୍ଧରେ ବସି ବୁହାଇଥିଲେ। ଭଗବାନ ମାୟା ରଚନା କରିଛନ୍ତି ନା, ସେଇ ପ୍ରଳମ୍ବାସୁର ଜାଣି ଜାଣି ହାରିଗଲେ। କାହିଁକି ନା ହାରିଲେ ମୁଁ ୟାକୁ, ଏହି ଭାଇକୁ କାନ୍ଧରେ ବସି ମୋର ପ୍ରକ୍ରିୟା ଆରମ୍ଭ କରିବି ନା, ହତ୍ୟା କରିବି ନା। ତେଣୁ ବଳରାମ ଜିତିଗଲେ। ସେଇ ପ୍ରଳମ୍ବାସୁର ପିଠିରେ କାନ୍ଧରେ ବୋହିବାକୁ ଆରମ୍ଭ କଲେ, ଛଳନା କଲେ, ପ୍ରକୃତ ରୂପ ରୂପାନ୍ତରିତ ହୋଇଗଲା, ଅସୁର ରୂପ ଧାରଣ କଲେ, ଭୟଙ୍କର ଭାବରେ ଦୌଡ଼ିବାକୁ ଆରମ୍ଭ କଲେ। ଠିକ୍ ଏହି ସମୟରେ ପରମବ୍ରହ୍ମ ଶ୍ରୀକୃଷ୍ଣ କହୁଛନ୍ତି, ଭାଇ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଭୟ କରନ୍ତୁ ନାହିଁ, ଶକ୍ତି ପ୍ରୟୋଗ କରନ୍ତୁ, ଶକ୍ତି ପ୍ରୟୋଗ କରନ୍ତୁ। ଏହିସବୁ କଥା ଯେତେବେଳେ ପରମବ୍ରହ୍ମ ଶ୍ରୀକୃଷ୍ଣ କହିଲେ, ବଳରାମଙ୍କର ଚେତନା ଜାଗ୍ରତ ହେଲା। ଗୋଟିଏ ମୁଷ୍ଟିରେ ସେଇ ପ୍ରଳମ୍ବାସୁର ଦେହାନ୍ତ ଘଟିଲା, ମୃତ୍ୟୁବରଣ କଲେ। କ'ଣ ଶିକ୍ଷା ହାସଲ କଲୁ? ବିପଦ ସମୟରେ ଧୈର୍ଯ୍ୟ ଧରିବା ଉଚିତ, ଚିନ୍ତନ କରିବା ଉଚିତ, ଶକ୍ତି ସମ୍ପୂର୍ଣ୍ଣ ମାତ୍ରାରେ ପ୍ରୟୋଗ କରିବା ଉଚିତ, ଯାହାଫଳରେ ସେଇ ପ୍ରଳମ୍ବାସୁର ମୃତ୍ୟୁବରଣ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଯେତେବେଳେ ସେଇ ମଥୁରାପୁରକୁ ଆଗମନ କରିଥିଲେ, ରଜକଙ୍କୁ ପରମବ୍ରହ୍ମ ଶ୍ରୀକୃଷ୍ଣ ଶକ୍ତ ଚାପୁଡ଼ା ମାଧ୍ୟମରେ ବଧ କରିଥିଲେ। ପୁଣି କୁବୁଜା ପ୍ରସଙ୍ଗ ରହିଛି, ବେନି ଭାଇ ଉପସ୍ଥିତି ଜାହିର କରିଥିଲେ। ଯେତେବେଳେ ମଥୁରା ନଗରରେ ପ୍ରବେଶ କଲେ, ନଗରବାସୀ ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ଆରେ ଦେଖ ଦେଖ, ପୁତନା ଠାରୁ କେଶୀ ପର୍ଯ୍ୟନ୍ତ ସମସ୍ତ ଦୁରାଚାରୀ ଅସୁରମାନଙ୍କୁ ବଧ କରିଥିଲେ। ପୁତନାସୁର, ଶକଟାସୁର, ତୃଣାବର୍ତ୍ତ, ଅଘାସୁର, ଧେନୁକାସୁର, ବକାସୁର, ବତ୍ସାସୁର। ପୁଣି 7 ଦିନ ଗିରିକୁ ଧାରଣ କରିଥିଲେ। ପୁଣି ବଣରେ ଅଗ୍ନି ଲାଗିଥିଲା, ପରମବ୍ରହ୍ମ ଭଗବାନ ଅଗ୍ନିକୁ ଭକ୍ଷଣ କରିଥିଲେ। ଏଇଭଳି ଭାବରେ ଅନେକ ଦୁଃସାହସିକ କାର୍ଯ୍ୟ କରିଛନ୍ତି। ଆଜି ଏ ସ୍ଥାନରେ ଆସିଛନ୍ତି। ସେଇ ମଥୁରାବାସୀ ଦେଖି ଅତି ଆନନ୍ଦିତ ହେଉଥିଲେ। ପୁଣି ମା ମାନେ ଦୁଃଖ ପ୍ରକାଶ କଲେ, ଆରେ ଏଇ କୋମଳ ପିଲାଙ୍କୁ କଂସାସୁର ବଧ କରିବ, ଧନୁଯାତ୍ରା ମାଧ୍ୟମରେ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ମୂଳ ଲକ୍ଷ୍ୟ କ'ଣ? ବଧ କରିବେ। ଏସବୁ ଠିକ୍ ନୁହଁ, ଠିକ୍ ନୁହଁ। ତାପରେ